ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି, ଯାହା ଅଚ୍ୟୁତ 600 ବର୍ଷ ତଳେ ଆମ୍ଭମାନଙ୍କ ପାଇଁ ଲେଖିଥିଲେ, ଯାହା ଆମେ ଆଖି ସାମ୍ନାରେ ଗୋଟିଏ ପରେ ଗୋଟିଏ ଅନୁଭବ କରିସାରିଲେଣି। ଆଉ ଆଜି ମହାପୁରୁଷ କହୁଛନ୍ତି, ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ଯଦି ଗୁରୁ ଆଜ୍ଞା ନ ମାନିବ, ଏ ଖସଡ଼ା ବାଟରେ ଦିନା ଦିନେ ଖସିଯିବ ତାର ପାଦ, ନଷ୍ଟ ହୋଇଯିବ ତାର ଚଲାପଥ, ଆଉ ସମସ୍ତ କାର୍ଯ୍ୟ ତାର ବ୍ୟର୍ଥ ହୋଇଯିବ। ତେଣୁ ଆଜି ଅଚ୍ୟୁତ ମହାପୁରୁଷ ଗୁରୁଙ୍କର ଆଜ୍ଞାକୁ ମାନିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? କହିଲେ ବାବୁରେ, କହିଲେ ଗୁରୁ ଆଜ୍ଞା ପୁଣି ହେଲେ, ଗୁରୁ ଆଜ୍ଞା ପୁଣି ହେଲେ,
ଗୁରୁ ଆଜ୍ଞା ପୁଣି ହେଲେ, ଗୁରୁ ଆଜ୍ଞା ପୁଣି ହେଲେ।
ଅପଢ଼ା ପାଠ ତୁ ପଢ଼ିବୁ ଭଲେ ଲୋ ଜାଇଫୁଲ, କୃପା କରି ଶିଷ୍ୟ ଗୁରୁ ଦେଲେ, କୃପା କରି ଶିଷ୍ୟ ଗୁରୁ ଦେଲେ,
କୃପା କରି ଶିଷ୍ୟ ଗୁରୁ ଦେଲେ, କୃପା କରି ଶିଷ୍ୟ ଗୁରୁ ଦେଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଗୁରୁ ଆଜ୍ଞା ପୁଣି ହେଲେ ଅପଢ଼ା ପାଠ ତୁ ପଢ଼ିବୁ ଭଲେ ଲୋ ଜାଇଫୁଲ। ଯଦି ଅପଢ଼ା ପାଠ ପଢ଼ିବାର ଅଛି, ଗୁରୁ ଆଜ୍ଞାକୁ ମାନିବାକୁ ପଡ଼ିବ। ପଢ଼ା ପାଠ ପଢ଼ାନ୍ତି ଏ ସଂସାର ଭିତରେ ଏକ ପରେ ଦୁଇ, ଇଏ ହେଉଛି ପଢ଼ା ପାଠ, ଆଉ ଏକ ପରେ ତିନି, ଇଏ ହେଉଛି ଅପଢ଼ା ପାଠ। ଆପଣ କହିବେ ଏକ ପରେ ତିନି କେମିତି? ସତ୍ୟଯୁଗ ଏକ, ତାପରେ ଆସିଲା ତ୍ରେତୟା ତିନି, ଦ୍ୱାପର ଦୁଇ ଅକ୍ଷର, ତାପରେ ଆସିବ ଦୁଇ, ଆଉ କଳି ଚାରି। ଭକ୍ତବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଏ କଳି ଯୁଗରେ ମହାପୁରୁଷ ଅଚ୍ୟୁତ ସେଇ କଥା କହୁଛନ୍ତି, ଅପଢ଼ା ପାଠକୁ ଗୁରୁ ପଢ଼ାନ୍ତି, ଆଉ କୃପା କରି ଶିଷ୍ୟ ଗୁରୁ ଦେଲେ, କୃପା ତାଙ୍କର ହେଲେ ଭକ୍ତବନ୍ଧୁ ଶିଷ୍ୟମାନେ ଅପଢ଼ା ପାଠ ପଢ଼ନ୍ତି। ଯଦି ଗୁରୁ କୃପା ନାହିଁ, ଆଉ ସଂସାର ଭିତରେ କିଛି ନାହିଁ। ତେଣୁ ଗୁରୁ ଆଜ୍ଞାକୁ ମାନିବାକୁ ପଡ଼ିବ। ପୁନଶ୍ଚ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏକ ସୁନ୍ଦର ପଦରେ। କ'ଣ କହିଲେ ଅଚ୍ୟୁତ ମହାପୁରୁଷ? କହିଲେ ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ। ଗୁରୁ ଆଜ୍ଞା ଏ ଯେବେ ପଢ଼ିବୁ ତୁ ଅପଢ଼ା ପାଠ।
ଖଟ ହୋ ଚାଟ, ଗୁରୁ ଆଜ୍ଞା ଖଟ ହୋ ଚାଟ,
ଏ ମାତା ପାଦେ ଖଟ ଛାଡ଼ି ଦେବ ବାଟ, ମାତା ପାଦେ ଖଟ ତେବେ ଯାଇ ଭେଟ ପରମ ମଠ।
ଛାଡ଼ି ଦେବ ବାଟ,
ଗୁରୁ ଆଜ୍ଞା ଖଟ ହୋ ଚାଟ,
ଯେବେ ପଢ଼ିବୁ ତୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ। ଅପଢ଼ା ପାଠ ପଢ଼ିବା ପାଇଁ ହେଲେ ଗୁରୁଙ୍କର ଆଜ୍ଞାକୁ ମାନିବାକୁ ପଡ଼ିବ। ଆଉ ଗୁରୁ କ'ଣ ପଢ଼ାନ୍ତି? ଭକ୍ତବନ୍ଧୁ, ସଦ୍ଗୁରୁଙ୍କର ଇଚ୍ଛା ହେଲେ ଶିଷ୍ୟକୁ କୃପା କରନ୍ତି। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା, ଦେବାରେ ବି ପ୍ରଶ୍ନବାଚୀ। ତାଙ୍କ ଇଚ୍ଛା ହେଲେ ଦେବେ, ନ ଇଚ୍ଛା ହେଲେ ନାହିଁ। କିନ୍ତୁ ଶିଷ୍ୟର ମନୋବୃତ୍ତି ଗୁରୁଙ୍କର ପଦାରବିନ୍ଦ ତଳେ ଥିବା ଦରକାର। ସେଇଥିପାଇଁ ଆମ ଶାସ୍ତ୍ର କହେ, ଯାହାଙ୍କ ପାଖରେ ଗୁରୁ ଅଛନ୍ତି ଆଉ ତାଙ୍କର କୌଣସି ମୂର୍ତ୍ତିର ଆବଶ୍ୟକ ନାହିଁ ଧ୍ୟାନ କରିବା ପାଇଁ। ତେଣୁକରି ଶାସ୍ତ୍ର କହୁଛନ୍ତି, ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପଦ, ମନ୍ତ୍ର ମୂଳଂ ଗୁରୁ ବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ଧ୍ୟାନ ଯଦି କରିବାର ଇଚ୍ଛା, ଗୁରୁଙ୍କର ମୂର୍ତ୍ତିକୁ ଧ୍ୟାନ କର, ଆଉ କୌଣସି ମୂର୍ତ୍ତିର ଆବଶ୍ୟକ ନାହିଁ। ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପଦ। ଯଦି ପୂଜା କରିବା ପାଇଁ ଚାହୁଁଛୁ, ଗୁରୁଙ୍କର ପଦ ରଜକୁ ପୂଜା କର, ସେଇ ପାଦକୁ ପୂଜା କର। ଆଉ ମନ୍ତ୍ର ମୂଳମ ଗୁରୁ ବାକ୍ୟ, ମନ୍ତ୍ରର ଶିଷ୍ୟର କିଛି ଆବଶ୍ୟକ ନାହିଁ ଶିଖିବା ପାଇଁ। ଗୁରୁ ବାକ୍ୟ ହେଉଛି ତା ପାଇଁ ମନ୍ତ୍ର। ଆଉ ତାଙ୍କରି କୃପା ହେଇଗଲେ ଗୁରୁଙ୍କର ମଣିଷ ମୋକ୍ଷ ପାଇଯାଏ। ଆଉ ଭକ୍ତବନ୍ଧୁ, ଇଏ ଅପଡ଼ା ପାଠ କ'ଣ ଆମେ ସମସ୍ତେ ଜାଣିଛୁ। 11 11 ମିଶିକି 22। କିନ୍ତୁ ଗୁରୁ ଅପଡ଼ା ପାଠରେ ପଢ଼ାନ୍ତି କ'ଣ? ଅତି ସୁନ୍ଦର ପଦ ମହାପୁରୁଷ କହିଲେ। କ'ଣ କହିଲେ? କହିଲେ 11 11 ମିଶି 24, 11 11 ମିଶି 24, 11 11
ମିଶି 24, 11 11 ମିଶି 24।
24 ଓଲଟିଲେ ହେବ 84, 24 ଓଲଟିଲେ ହେବ 84।
24 ଉଠିଲେ ହେବ 84, 24 ଉଠିଲେ ହେବ 84।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ 11 11 ମିଶିକି ଆପଣ ଜାଣିଛନ୍ତି ସମସ୍ତେ 22, କିନ୍ତୁ ଅପଡ଼ା ପାଠ 11 11 ମିଶି 24। ଏପଟେ ଯାଉଛି 12 ପବନ ଆପଣମାନଙ୍କର ଚନ୍ଦ୍ରାୟଣ, ଏପଟେ ସୂର୍ଯ୍ୟାୟଣ ଯାଉଛି 12 ପବନ, 12 12 ମିଶିକି 24, 24 ପବନ। ଆଉ 24 ଯେତେବେଳେ ଓଲଟି ପଡ଼ିବ, ଚର୍ମ ବେଡ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀକୁ। ଭକ୍ତବନ୍ଧୁ, ଜୀବନ ଭିତରେ ଆମେ ଚିତ୍ତ କୋଉଠି କ'ଣ ଦଉଛେ ତା ଠିକ ନାହିଁ। ସଂସାରର ଦ୍ରବ୍ୟରେ ଦଉଛେ, ଯାହା ନାଶବାନ, ଦିନ ନା ଦିନେ କ୍ଷୟ ହବ। ଯୋଉ ସଂସାର ନାଶବାନ ତା ଦେହରେ ଆମେ ଭ୍ରମିତ ହୋଇ ଚାଲିଛୁ ଭକ୍ତବନ୍ଧୁ। ସେଇଥିପାଇଁ ଅଚ୍ୟୁତ ମହାପୁରୁଷ ଆଜି ଜାଇଫୁଲ ମାଳିକାରେ ଆମ ପାଇଁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦଉଛନ୍ତି। ଭକ୍ତବନ୍ଧୁ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଡ଼ିବୁ ତ ଅପଡ଼ା ପାଠ। ଅପଡ଼ା ପାଠ ପଢ଼ିବା ପାଇଁ ହେଲେ ତୁ ଗୁରୁ ଆଜ୍ଞାଙ୍କୁ ମାନିବାକୁ ପଡ଼ିବ। ଗୁରୁ ଆଜ୍ଞା ବଳବାନ। ମୋ ଗୁରୁଦେବ ମଧୁସୂଦନ ଅତି ସୁନ୍ଦର ଭାବରେ କହିଛନ୍ତି, ମନୁଷ୍ୟ ବୋଲି ନ ମଣ, ଗୁରୁ ସ୍ୱୟଂ ଭଗବାନ। ମନୁଷ୍ୟ ବୋଲି ତାଙ୍କୁ କେବେ ହେଲେ ମନ କରନା ଭକ୍ତବନ୍ଧୁ। ଗୁରୁ ସ୍ୱୟଂ ପରମ ବ୍ରହ୍ମ, ସିଏ ହେଉଛନ୍ତି ଭଗବାନ, ସ୍ୱୟଂ ପରମ ବ୍ରହ୍ମ। ଜୀବ ଉଦ୍ଧାରିବା ପାଇଁ ସେ ଆସନ୍ତି। ସେଥିପାଇଁ ବଡ଼ ସୁନ୍ଦର ଭାବରେ ଚୈତନ୍ୟ ଚରିତାମୃତରେ ସୁନ୍ଦର ପଦ, ଗୁରୁ କିଏ ଯଦି ତାଙ୍କ ବିଷୟରେ ଆମେ ଆଲୋଚନା କରିବା, ଗୁରୁ କିଏ ଚୈତନ୍ୟ ଚରିତାମୃତରେ ସୁନ୍ଦର ପଦରେ କହିଛନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ପଦ, ଜୀବ ଉଦ୍ଧାରିବା ପାଇଁ ନନ୍ଦ ସୁତ ହରି ଭୁବନେ ଜନ୍ମ ହଇଲ ଗୁରୁ ରୂପ ଧରି।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାଧେ ଗୁରୁ ରାଧେ ରାଧା ରାଧା ଗୁରୁ ଗୁରୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଯେଉଁ କଥା କହୁଛନ୍ତି ଚୈତନ୍ୟ ଚରିତାମୃତରେ ସେଇ କଥା ଯେ ଜୀବ ଉଦ୍ଧାରିବା ପାଇଁ ନନ୍ଦ ସୁତ ହରି ମର୍ତ୍ତ୍ୟରେ ଜନ୍ମ ହଇଲ ଗୁରୁ ରୂପ ଧରି। ତୁମେ ସେଇ ବ୍ରହ୍ମ ଯିଏ ଗୁରୁ ରୂପରେ ଆସନ୍ତି। ତେଣୁ ଗୁରୁ କ'ଣ ପଢ଼ାନ୍ତି? ଅପଡ଼ା ପାଠ ପଢ଼ାନ୍ତି। ସେ କ'ଣ କହିଲେ? 11 11 ମିଶି 24। ଏପଟେ 11 ଯାଉଛି 12 ପବନ ଚନ୍ଦ୍ରାୟଣ, ଆସୁଛି 12 ପବନ ସୂର୍ଯ୍ୟାୟଣ, 12 12 ମିଶି 24 ପବନ। ଆଉ 24 ଓଲଟିଲେ ହେବ 84। ଇଏ ଚର୍ମ ବେଡ଼ିଛି ସିନା 84କୁ, ଇଏ 84 ଆଙ୍ଗୁଳିର ଶରୀର, ଇଏ ପବନ ସରିଗଲା ମାନେ କାମ ସରିଗଲା। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି ଅପଡ଼ା ପାଠ ହିଁ ଗୁରୁ ପଢ଼ାନ୍ତି। ତେଣୁ ସେଥିପାଇଁ ଆପଣମାନେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ଇଏ ଶରୀର ହେଉଛି 84 ଆଙ୍ଗୁଳି। ଏ 84 ଆଙ୍ଗୁଳି ଶରୀରରେ ମୁଣ୍ଡିଆ ମାରିବା ବେଳେ ଆପଣ ହାତକୁ ଉପରକୁ ଟେକି ଦିଅନ୍ତି, ପ୍ରାର୍ଥନା କରନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହାତ ଟେକା ହେଇଥିବ, ପ୍ରଭୁ ମୋତେ ରକ୍ଷା କର। ଏ ହାତ ଟେକିବାର କାରଣ, ଇଏ ଶରୀର ହେଉଛି 84 ଆଙ୍ଗୁଳି। ହାତ ଟେକିଦେଲା ପରେ କହୁଣୀ ଠାରୁ ଆଙ୍ଗୁଠି ଆପଣମାନଙ୍କର ହେବ 24 ଆଙ୍ଗୁଳି। 84 24 ହେଉଛନ୍ତି 108। ଏହାର ତତ୍ତ୍ୱ ଶୁଣନ୍ତୁ। ବ୍ରହ୍ମ ଅକ୍ଷର ହେଉଛନ୍ତି 108। ବ ଯୁକ୍ତ ର ଯୁକ୍ତ ହ ଯୁକ୍ତ ମ ହିସାବ କରିବେ ହେବ 108। ବ୍ରହ୍ମ ଅକ୍ଷର 108। ତେଣୁ ଆପଣମାନେ ହାତ ଟେକି ଦିଅନ୍ତି ନାହିଁ ଯେ ବ୍ରହ୍ମ ବିଚାର କରନ୍ତି ଜୀବ ମୋ ସହିତ ମିଶିଯିବା ପାଇଁ ଚାହୁଁଛନ୍ତି। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି, ଆଗତ ଭବିଷ୍ୟତରେ ଆଉ କ'ଣ କ'ଣ ଘଟଣାର ସୂଚନା ଦେଇଛନ୍ତି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଡ଼ା ପାଠ। ଅପଡ଼ା ପାଠକୁ ଗୁରୁ ପଢ଼ାନ୍ତି। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ସେଇ କଥା ଆମମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଗୁରୁ ଆଜ୍ଞା ପୁଣି ହେଲେ ଅପଡ଼ା ପାଠ ତୁ ପଢ଼ିବୁ ଭଲେ। ଜୀବନର ଅପଡ଼ା ପାଠକୁ ଶିଷ୍ୟ ପଢ଼ିଯାଏ ଯେତେବେଳେ ଗୁରୁଙ୍କର କୃପା ହେଇଯାଏ। ବ୍ରହ୍ମବିଦ୍ୟାଠୁ ବିଦ୍ୟା ନାହିଁ, ଆଉ ଏଇ ବ୍ରହ୍ମବିଦ୍ୟା ଗୁରୁ ହିଁ ପଢ଼ାନ୍ତି। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି, କଳିଯୁଗରେ ଆଉ ଗୁରୁ ଆଉ ଶିଷ୍ୟର ପରମ୍ପରା ନଷ୍ଟ ହେଇଯିବ। 600 ବର୍ଷ ତଳର ମାଳିକାକୁ ଦେଖିଲେ ଯାହା ଲେଖିଥିଲେ ଏବେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲାଣି। କ'ଣ ଲେଖିଛନ୍ତି ମହାପୁରୁଷ? ଅତି ସୁନ୍ଦର ପଦରେ ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗରେ ଗୁରୁ ନଥିବେ ଜଣେ, ଶିଷ୍ୟ ହେବେ ପଣେ ପଣେ। ସଂସାର ଭିତରେ ଶିଷ୍ୟମାନେ ଗୁରୁ ପାଲଟି ଯିବେ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଗୁରୁ ଆଜ୍ଞା ନ ମାନିବେ ଶିଷ୍ୟ ପଣ୍ଡିତ ପଣେ, ଗୁରୁ ଲକ୍ଷେ ଯେ ମିଳିବେ, ଶିଷ୍ୟ ନଥିବେ ଜଣେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଗୁରୁ ଆଜ୍ଞା ନ ମାନିବେ ଶିଷ୍ୟ ପଣ୍ଡିତ ପଣେ। କଳିଯୁଗରେ ଶିଷ୍ୟମାନେ ସବୁ ପଣ୍ଡିତ ହେଇଯିବେ, ଆଉ ଗୁରୁ ଆଜ୍ଞା କେହି ଆଉ ମାନିବେ ନାହିଁ। ସଂସାର ଭିତରେ ସବୁବେଳେ ଗୁରୁ ଆଜ୍ଞା ବଳବାନ, କିନ୍ତୁ କଳିଯୁଗରେ ଶିଷ୍ୟମାନେ ଗୁରୁ ବୋଲାଇବେ। ତେଣୁକରି ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ ଘଟିବ ଆଗତ ଭବିଷ୍ୟତ ମାଳିକା। କହିଲେ, ଗୁରୁ ଆଜ୍ଞା ନ ମାନିବେ ଶିଷ୍ୟ ପଣ୍ଡିତ ପଣେ, ଆଉ ଗୁରୁ ଲକ୍ଷେ ଯେ ମିଳିବେ ଶିଷ୍ୟ ନଥିବେ ଜଣେ। ଶିଷ୍ୟମାନେ ଗୁରୁ ହେଇଗଲା ପରେ ଆଉ ଶିଷ୍ୟ କୋଉଠୁ ଆସିବେ? ସମସ୍ତେ ଏଠି ଗୁରୁ ବୋଲାଇବେ, ମହାପୁରୁଷ କହୁଛନ୍ତି। ପୁନଶ୍ଚ ମାଳିକାରେ ମହାପୁରୁଷ କ'ଣ କହିଲେ? କେହି କାହାକୁ ନ ମାନିବେ ମୂଢ଼ ଦାମ୍ଭିକ ପଣେ, କଳି ଯୁଗେ ଏହା ଘଟିବ ଭାବେ ଅଚ୍ୟୁତି ଭଣେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, କଳି ଯୁଗରେ କେହି କାହାକୁ ନ ମାନିବେ, ଆଉ ମୂଢ଼ ଦାମ୍ଭିକ ପଣରେ, ଏତେ ଦାମ୍ଭିକ ପଣ ଯେ କେହି କାହାକୁ ଏଠି ମାନିବେ ନାହିଁ। କହିବେ, ତୁ କ'ଣ ଜାଣିଛୁ ମ, ମୁଁ ସବୁ କିଛି ଜାଣିଛି। ଯେତେବେଳେ ମୁଁ କାହାର ଭାବ ଆସିଯାଏ, ସେତେବେଳେ ମଣିଷ ନଷ୍ଟ ହୋଇଯାଏ। ମହାପୁରୁଷ ଅଚ୍ୟୁତ କହିଲେ, ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା। ଭକ୍ତବନ୍ଧୁ, ସମସ୍ତେ ମୁକାର ଭାବ ବହି, ମୋର ଭାବ ବହି ସମସ୍ତେ ଏଠି ବିନାଶ ହେବେ। ଆଉ ମୂଢ଼ ଦାମ୍ଭିକପଣ ଏତେ ପରିମାଣ ଭିତରେ ଦାମ୍ଭିକ ବାହାରିବେ, ସମସ୍ତେ ମୁକାର ଭାବ ବହିବେ। ଅହଙ୍କାରର ପ୍ରତୀକ ହେଉଛି ମୁକାର। ତେଣୁ ଅହଙ୍କାର ଯେତେବେଳେ ଆସିଯାଏ ଜୀବ ମରେ, ଆଉ ଅହଙ୍କାରକୁ ଛାଡ଼ି ଯେତେବେଳେ ସମର୍ପଣ ଆସିଯାଏ ଜୀବ ତରେ। କିନ୍ତୁ କଳିଯୁଗରେ ମହାପୁରୁଷ ଅଚ୍ୟୁତ କହିଲେ, ଏଠି କଳିଯୁଗରେ ସମର୍ପଣ କମ୍, ଅହଙ୍କାର ଅଧିକ ଆସିଯିବ। ଅଳ୍ପ କିଛି ଶିଖିଲା ବାଲା ଭାରି ଜ୍ଞାନୀ ବୋଲାଇବ, ମୋଠୁ ବଡ଼ ଜାଣିଲା ବାଲା କିଏ ଅଛି ମ? ସମସ୍ତେ କହିବେ ମୁଁ ଏଠି ଗୁରୁ, ଶିଷ୍ୟ ମିଳିବେ ନାହିଁ। ଏ କଥା ଆମେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପୁନଶ୍ଚ ମହାପୁରୁଷ କହିଲେ, କଳିଯୁଗେ ଏହା ଘଟିବ। ଆଉ କ'ଣ କହିଲେ ମହାପୁରୁଷ? ଗୁରୁଙ୍କ ପାଖରେ ବସିଣ ମୁଣ୍ଡ ହଲାଉଥିବେ, କିଛି ନ ବୁଝିଣ ଶିଷ୍ୟ ଯେ ମନ୍ଦ କର୍ମ କରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଗୁରୁଙ୍କ ପାଖରେ ବସିଣ ଶିଷ୍ୟମାନେ କ'ଣ କରିବେ ନା ମୁଣ୍ଡ ହଲାଉଥିବେ, କିନ୍ତୁ କେହି କିଛି ବୁଝି ନଥିବେ। କହିଲେ, ଗୁରୁ ଆପଣ ଯାହା କହୁଛନ୍ତି ସବୁ ଠିକ ଠିକ ଯେ କାର୍ଯ୍ୟରେ ପରିଣତ କରିବା ଦରକାର, କିନ୍ତୁ କେହି ଏଠି କାର୍ଯ୍ୟରେ ପରିଣତ କରିବେ ନାହିଁ, ଖାଲି ମୁଣ୍ଡ ହଲାଉଥିବେ। ଗୋଟେ ସ୍କୁଲରେ ସାର୍ ପଚାରିଲେ ପ୍ରଶ୍ନ, ସତ୍ୟ ଆଉ ଭ୍ରମ ଭିତରେ ତୁମେ ଦୁଇଟି ଶବ୍ଦ ମୁଁ ତୁମକୁ ଦେଲି, ସତ୍ୟ ଆଉ ଭ୍ରମ, ଏହାକୁ ଲଗେଇ ପିଲାମାନେ ଗୋଟେ ବାକ୍ୟ ଗଠନ କର। ପିଲାମାନେ ସବୁ ବାକ୍ୟ ଗଠନରେ ଗୋଟିଏ କଥା ଲେଖିଛନ୍ତି। ସମସ୍ତଙ୍କର ଖାତା ଦେଖିଲା ବେଳକୁ ଗୁରୁଦେବ ଗୋଟିଏ କଥା ଲେଖା ହେଇଛି। ସାର୍ ଦେଖୁଛନ୍ତି, ଇରେ ତୁମକୁ କହିଲି ସତ୍ୟ ଭ୍ରମ ଲଗେଇକି ଗୋଟେ ବାକ୍ୟ ଗଠନ କର। ସବୁ ପିଲାଙ୍କର ଆନ୍ସର ଗୋଟିଏ। କ'ଣ ଆନ୍ସର ଗୋଟିଏ? ସତ୍ୟ। ପିଲା କହିଲେ, ଗୋଟେ ପିଲା ଉଠିଗଲେ, କହିଲେ ସତ୍ୟ ସାର୍ ଆମକୁ ପାଠ ପଢ଼ଉଛନ୍ତି ଏ କଥା ସତ୍ୟ, ଆଉ ଭ୍ରମ? ପିଲାମାନେ କହିଲେ ଭ୍ରମ ହେଉଛି ଏଇଆ, ଆପଣ ଭାବୁଛନ୍ତି ଆମେ ସବୁ ବୁଝି ଯାଉଛୁ, ଇଏ କଥା ହେଉଛି ଆପଣଙ୍କର ଭ୍ରମ। କାରଣ ଆମେ ସବୁ ମୁଣ୍ଡ ହଲଉଛୁ, କିନ୍ତୁ ଆମେ କେହି କିଛି ବୁଝୁନୁ। କେମିତି ବେଲ୍ ବାଜିବ, ଛୁଟି ହେବ, ଆମେ ଯିବୁ, ଏଠି ଆମେ ସେଇ କଥା ବସିକି ଭାବୁଛୁ। ଦେଖନ୍ତୁ, ମହାପୁରୁଷ 600 ବର୍ଷ ତଳେ ଏଇ କଥାକୁ ଲେଖିଥିଲେ। କହିଲେ କଳିଯୁଗରେ ଗୁରୁଙ୍କ ପାଖରେ ବସିଣ ମୁଣ୍ଡ ହଲାଉଥିବେ, ଆଉ କିଛି ନ ବୁଝିଣ ଶିଷ୍ୟ ଯେ ମନ୍ଦ କର୍ମ କରିବେ। ତେଣୁ ଶିଷ୍ୟମାନେ କିଛି ବୁଝି ନ ପାରୁଥିବା ହେତୁ ବା କାର୍ଯ୍ୟରେ ଆଚରଣରେ ତାଙ୍କର ଶୁଦ୍ଧତା ନଥିବା ହେତୁ, ଖାଲି ଶୁଣିଲେ କ'ଣ ହେବ, କାର୍ଯ୍ୟରେ ପରିଣତ କରିବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ସବୁ ମୁଣ୍ଡକୁ ହଲଉଥିବେ, କିନ୍ତୁ ବାସ୍ତବିକ ଶିକ୍ଷା କାହା ପାଖରେ ନଥିବ। କଳିଯୁଗରେ ଗୁରୁ ଅନେକ ହେବେ, ଶିଷ୍ୟଙ୍କୁ ଶିକ୍ଷା ଦେବେ, କିନ୍ତୁ ଶିଷ୍ୟର ବୁଝିବା ଶକ୍ତି ନଥିବ ବା କାର୍ଯ୍ୟରେ ତାକୁ ଲଗାଉନଥିବ, ସବୁ ହଁ ହଁ ମାରି ପଳେଇ ଆସୁଥିବ। 600 ବର୍ଷ ତଳେ ଯାହା ଅଚ୍ୟୁତ ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ସେଥିପାଇଁ ଏ ସଂସାର ଭିତରେ ଯଦି ତରିବା ପାଇଁ ବାଟ ଖୋଜୁଛନ୍ତି, ଗୋଟିଏ କାର୍ଯ୍ୟ ଆପଣ ନିହାତି କରନ୍ତୁ। ମହାପୁରୁଷ ଜାଇଫୁଲ ମାଳିକା କ'ଣ କହିଲେ? ମହାପୁରୁଷ ଜାଇଫୁଲ ମାଳିକାରେ ଅତି ସୁନ୍ଦର ପଦରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯଦି ଏ ଭବ ସଂସାରରୁ ତରିବା ପାଇଁ ଚାହୁଁଛୁ କ'ଣ କରିବୁ ବାବୁ? ମହାପୁରୁଷ ଅଚ୍ୟୁତ କହିଲେ ମନକୁ କରିଣ ସ୍ଥିର, ମନକୁ କରିଣ ସ୍ଥିର,
ମନକୁ କରିଣ ସ୍ଥିର, ମନକୁ କରିଣ ସ୍ଥିର।
ଗୁରୁ ଆଜ୍ଞା ତୁହି ହୃଦୟରେ ସ୍ମର ଲୋ ଜାଇଫୁଲ। ଗୁରୁ ଅଟନ୍ତି ପରା ଈଶ୍ୱର, ଗୁରୁ ଅଟନ୍ତି ପରା ଈଶ୍ୱର,
ଗୁରୁ ଅଟନ୍ତି ପରା ଈଶ୍ୱର, ଗୁରୁ ଅଟନ୍ତି ପରା ଈଶ୍ୱର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ମନକୁ କରିଣ ସ୍ଥିର, ମନକୁ ସ୍ଥିର କରିବାର ଆବଶ୍ୟକତା ଅଛି। ଜଣ ଜଣଙ୍କର ପାଠ ବିଲକୁଲ ହଉନାହିଁ, କାହିଁକି ନା ତା ମନ ସ୍ଥିର ନାହିଁ। ଜଣେ ଜଣେ ଅଭିଭାବକ ଆସନ୍ତି, ମୋ ପୁଅ ଜମା ପାଠ ପଢ଼ୁନି। ପ୍ରଥମତଃ ହେଉଛି ମନ ସ୍ଥିରର ଆବଶ୍ୟକତା ଅଛି। ଆଉ ଯାହାର ମନ ସ୍ଥିର ନାହିଁ ତାର ପାଠ ବିଲକୁଲ ମନ ରହେ ନା। ମନକୁ ଚଞ୍ଚଳ, ମନକୁ ସ୍ଥିର କରିବାକୁ ପଡ଼ିବ। ମହାପୁରୁଷ ଅଚ୍ୟୁତ ଯେଉଁ କଥା କହୁଛନ୍ତି ଜାଇଫୁଲ ମାଳିକାରେ, ପ୍ରଥମ ମନ ସ୍ଥିର କରନ୍ତୁ। କେଡ଼େ ବଡ଼ ଚେତାବନୀ ଦେଖନ୍ତୁ ଜାଇଫୁଲ ମାଳିକା। ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ ମନ ସ୍ଥିର ନ ହେବା ପର୍ଯ୍ୟନ୍ତ କୌଣସି ଜ୍ଞାନ ଶିଷ୍ୟ ପ୍ରାପ୍ତି କରିପାରେ ନାହିଁ। ଆଉ ଗୁରୁ ଆଜ୍ଞା ତୁଇ ହୃଦୟରେ ସ୍ମର। ପୁନଶ୍ଚ ମହାପୁରୁଷ କହିଲେ, ମନକୁ ସ୍ଥିର କରିସାରିବା ପରେ ତୁ ଗୁରୁ ଆଜ୍ଞାକୁ ହୃଦୟରେ ଧରିବୁ। ପ୍ରତ୍ୟେକ କଥା ଗୁରୁ ଯେତେବେଳେ ପାଟିରୁ ବାହାରିବା ପୂର୍ବରୁ ତୋ ପାଇଁ କାର୍ଯ୍ୟ ତୋତେ କରିବାକୁ ପଡ଼ିବ। ତେଣୁ କାହିଁକି ନା ଗୁରୁ ଅଟନ୍ତି ପରା ଈଶ୍ୱର, ମନକୁ ସ୍ଥିର କରିବାକୁ ପଡ଼ିବ। ଆଉ ଗୁରୁ ଆଜ୍ଞା ତୁଇ ହୃଦୟରେ ସ୍ମର, ଗୁରୁ ଆଜ୍ଞାକୁ ମାନିବାକୁ ପଡ଼ିବ। ଭକ୍ତବନ୍ଧୁ, ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା ଯାହା, ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟକୁ, ଗୁରୁଙ୍କର ଆଜ୍ଞାକୁ ପାଳନ କରିବା। ପୁନଶ୍ଚ ମହାପୁରୁଷ କହିଲେ ଗୁରୁ ଅଟନ୍ତି ପରା ଈଶ୍ୱର, ଗୁରୁ ହେଉଛନ୍ତି ଈଶ୍ୱର। ଗୁରୁ ଆଜ୍ଞା ମାନି ତୁହି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କର, କାହିଁକି ନା ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ। ଏ କଥା ଆମେ କହୁନୁ, ଭାଗବତ ଅତି ସୁନ୍ଦର ଭାବରେ ପଦକୁ କହିଛନ୍ତି। କ'ଣ କହିଲେ ଗୁରୁ ତତ୍ତ୍ୱକୁ କହିବା ଯାଇ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ? ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ବସଇ ଗୁରୁଦେହେ, ମୋଠାରୁ ଗୁରୁ ଭିନ୍ନ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଯେଉଁ କଥାକୁ କହୁଛନ୍ତି, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ସେଇ କଥା କହୁଛନ୍ତି। ଅଚ୍ୟୁତ ଜାଇଫୁଲ ମାଳିକାରେ କହିଲେ, ମନକୁ କରିଣ ସ୍ଥିର, ଗୁରୁ ଆଜ୍ଞା ତୁଇ ହୃଦୟରେ ସ୍ମର ଲୋ ଜାଇଫୁଲ, ଗୁରୁ ଅଟନ୍ତି ପରା ଈଶ୍ୱର। ଆଉ ଆଜି ଭାଗବତ ଯଦି ପଢ଼ିବା, ଭାଗବତରେ ମଧ୍ୟ ସେଇ କଥା କହିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ, ମୁଁ ଗୁରୁଙ୍କ ଦେହରେ ବସେ। ହେ ସୁଧୀ ସଜ୍ଜନ, ସାକ୍ଷାତ ପରମ ବ୍ରହ୍ମ ଗୁରୁଦେବ ରୂପରେ ଆବିର୍ଭାବ ହୁଅନ୍ତି। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଛନ୍ତି, ତୋ ଗୁରୁ ମୋ ଗୁରୁ ଭିତରେ ଯିଏ ପ୍ରଭେଦ ଦେଖେ ସେ ଗୁରୁ ତତ୍ତ୍ୱକୁ ଏପର୍ଯ୍ୟନ୍ତ ବୁଝି ନାହିଁ। ସଂସାର ଭିତରେ ଗୁରୁ ଏକ। ସେଦିନ ଜଣେ ଗୁରୁ ଶିଷ୍ୟଙ୍କୁ କହିଲେ, ଅନେକ ଶିଷ୍ୟ ପାଖରେ ଆସି ପହଞ୍ଚିଥିଲେ, ଶିଷ୍ୟଙ୍କୁ କହୁଛନ୍ତି ଗୁରୁଦେବ, କହିଲେ ପିଲାମାନେ ଗୋଟେ କାମ କର, ସମୟ ହେଇଗଲାଣି, ତୁମେ ଧ୍ୟାନରେ ବସିବା କଥା, କିନ୍ତୁ ଆଜି ବିଳମ୍ବ ଯୋଗୁଁ ତୁମକୁ ମୁଁ ନିର୍ଦ୍ଦେଶ ଦେଉଛି। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ତାର ପତାକାକୁ ଅନେଇ ତୁମେ ସମସ୍ତେ ଧ୍ୟାନ କର, ବିଚଳିତ ହୁଅ ନା, ମନକୁ ସ୍ଥିର କର ଆଉ ଏ ପତାକାକୁ ଅନେଇ ତୁମେ ଧ୍ୟାନ କର। ଶିଷ୍ୟମାନେ ବସିଛନ୍ତି ଆଉ ପତାକାକୁ ଲକ୍ଷ୍ୟ ରଖି ଧ୍ୟାନ କରୁଛନ୍ତି। ଅଧଘଣ୍ଟିଏ ଧ୍ୟାନ ସମାପ୍ତି ହେଲା। ଗୁରୁଦେବ ପଚାରିଲେ, କହିଲେ ଶିଷ୍ୟମାନେ କୁହ, ଏ ତୁମେ ଯେଉଁ ଧ୍ୱଜାକୁ ଲକ୍ଷ୍ୟ କରି ଧ୍ୟାନ କରୁଥିଲ, ଧ୍ୟାନ ହେଲା? ଗୋଟିଏ ଶିଷ୍ୟ ଆସି ଗୁରୁଙ୍କର ପାଦ ତଳେ ପଡ଼ି କହିଲା, ଗୁରୁଦେବ ଧ୍ୟାନ କୋଉଠି ହବ? ସେ ପତାକାଟା କ'ଣ ସ୍ଥିର ଥିଲା କି? ଇଏ ପତାକା ପରା ଚଳଚଞ୍ଚଳ, ଆଉ ଚଳଚଞ୍ଚଳ ଦ୍ରବ୍ୟକୁ ଅନେଇ କୋଉଠି ଧ୍ୟାନ କ'ଣ ଠିକ ରହିବ? ପତାକା ତ ଉଡ଼ି ଯାଉଛି, ପତାକାଟା ସ୍ଥିର ନାହିଁ। ଗୁରୁଦେବ କହିଲେ ଠିକ ଅଛି। ଆଉ ଜଣେ ଶିଷ୍ୟ କହିଲା, ଗୁରୁଦେବ ଧ୍ୟାନ ଠିକ ହେଲାନି, କାହିଁକି ନା ଇଏ ପତାକାଟା ଏଇଥିପାଇଁ ଅସ୍ଥିର, କାହିଁକି ନା ସେଠି ପବନଟା ସ୍ଥିର ନଥିଲା, ଏଠି ପବନ ଅସ୍ଥିର, ସେଥିପାଇଁ ଧ୍ୟାନ ସମ୍ଭବ ହେଇପାରିଲାନି। ଆଉ ଜଣେ ଶିଷ୍ୟ ଆସି ପାଦ ତଳେ ପଡ଼ିଲା, କହିଲା ଗୁରୁଦେବ ନା ପତାକାରେ କୌଣସି ତ୍ରୁଟି ଥିଲା ନା ସେ ପବନର କୌଣସି ତ୍ରୁଟି ଥିଲା, ତ୍ରୁଟି ଥିଲା ଆମ ମନର, ମନ ଥିଲା ଅସ୍ଥିର। ଭକ୍ତବନ୍ଧୁ, ଜଣେ କହୁଛି ପତାକା ଅସ୍ଥିର, ଜଣେ କହୁଛି ପବନ ଅସ୍ଥିର, ଆଉ ଗୋଟେ ଶିଷ୍ୟ କହୁଛି ଆମ ମନ ହେଉଛି ଅସ୍ଥିର। ଆଉ ମନ ଅସ୍ଥିର ଥିଲେ କୌଣସି ଧ୍ୟାନ କରି ହୁଏ ନା। ଆଉ ଅସ୍ଥିର ମନ ଯଦି ସ୍ଥିରତା ହୋଇଯାଏ, ବିଚଳିତ ଦ୍ରବ୍ୟକୁ, ବିଚଳିତ ଜିନିଷକୁ ଲକ୍ଷ୍ୟ କରି ମଧ୍ୟ ଆପଣମାନେ ଧ୍ୟାନ ଠିକ୍ ଭାବରେ ହୋଇପାରିବ ଯଦି ମନ ସ୍ଥିର। ଆପଣ ଶ୍ରୀମଦ ଭାଗବତ ସମସ୍ତେ ଶ୍ରବଣ କରିଛନ୍ତି। ବ୍ୟାସ ଅଷ୍ଟାଦଶ ପୁରାଣ ରଚନା କରିସାରିବା ପରେ ମନ ସ୍ଥିର ହେଉନଥିଲା। ନାରଦ ଆସି ପହଞ୍ଚିଲେ, କହିଲେ ବ୍ୟାସଜୀ ଆପଣ କାହିଁ ଏତେ ବିଚଳିତ ଅବସ୍ଥାରେ ଅଛନ୍ତି? ସେତେବେଳେ ବ୍ୟାସ କହିଲେ ଅଷ୍ଟାଦଶ ପୁରାଣ ରଚନା କରିସାରିଲେଣି, ହେଲେ ମୋ ମନ ସ୍ଥିର ନାହିଁ। ନା ମୁଁ ଜାଣିପାରୁଛି, ତୁମେ ଶୁଣ, ଏ ଅଷ୍ଟାଦଶ ପୁରାଣର ସାର ରଚନା କର। ଏତେ ଶାସ୍ତ୍ରକୁ ରଚନା କରିସାରିବା ପରେ, ଏତେ ପୁରାଣ ରଚନା କରିସାରିବା ପରେ ଯଦି ମନ ଅସ୍ଥିର ରହିଲା, ସବୁ ସରିଗଲା। ତେଣୁ ତୁମେ ଆଉ ଏକ ଶାସ୍ତ୍ର ରଚନା କର। ସବୁ ପୁରାଣ ଭିତରେ ଯାହା ହେଉଛି ମହାପୁରାଣ, ତା ହେଉଛି ଶ୍ରୀମଦ ଭାଗବତ, ଯେଉଁଥିରେ ରହିବ ଗୋବିନ୍ଦର ରସାମୃତ। ଆଉ ତା ବିନା କିଏ ମନକୁ ସ୍ଥିର କରିପାରିବ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ। ଭାଗବତ କ'ଣ କହିଲେ? ମନକୁ ସ୍ଥିର କରିବାରେ ଗୋବିନ୍ଦ ବିନା କେହୁ ପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ଯେ ସ୍ୱଭାବେ ଚଞ୍ଚଳ, କେବେ ହେ ନୁହଇ ନିଶ୍ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ଅତି ସୁନ୍ଦର ପଦ। ଭାଗବତ ସବୁ ସାରି ଦେଇଛନ୍ତି। ମୋ ମା ମାନେ, ବାବା ମାନେ, ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛନ୍ତି, ଆପଣ ଟିକେ ଭାଗବତ ପଢ଼ିବେ ମା। ସବୁ ସାରି ଦେଇଛନ୍ତି ଭାଗବତ। ଆଉ କ'ଣ କହିଲେ? ଇଏ ମନ ସ୍ୱଭାବେ ଚଞ୍ଚଳ, କେବେ ନୁହେଁ ନିଶ୍ଚଳ। ଆଉ ଯଦି ତରିବା ପାଇଁ ଆପଣ ଚାହିଁଛନ୍ତି ଭବ ସଂସାର ସାଗର, ଅଚ୍ୟୁତଙ୍କର ମାଳିକା ଆପଣଙ୍କୁ ଆଜିର ଅଧ୍ୟାୟରେ ଚେତାବନୀ, ଏ ମନକୁ ସ୍ଥିର କରିବା ଆଉ ପ୍ରଭୁଙ୍କ ପଦାରବିନ୍ଦ ତଳେ ଲଗେଇବା। ସମୟର ସଂକେତ ଭକ୍ତବନ୍ଧୁ, ଆପଣମାନଙ୍କ ପାଖରୁ ବିଦାୟ ନେବାର ଦୁଇବାର ନାମ ସଂକୀର୍ତ୍ତନ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଭବିଷ୍ୟତ ମାଳିକାରେ କ'ଣ ସବୁ ଲେଖା ହୋଇଛି ସେ କଥା ଆମେ ଆଲୋଚନା କରିବା। ଦୁଇବାର ନାମ, ବାଣୀକୁ ବିଶ୍ରାମ। ସମସ୍ତେ ଟିକେ ମୋ ସହିତ ନାମ କରିବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।